ଜୟ ବୀରାଧିପତି ତ୍ରିପୁର ବିଜୟ ମହାରାଜା ବଳିଙ୍କର। ଜୟ ବୀରାଧିପତି ତ୍ରିପୁର ବିଜୟ ମହାରାଜା ବଳିଙ୍କର। ଜୟ ବୀରାଧିପତି ତ୍ରିପୁର ବିଜୟ ମହାରାଜା ବଳିଙ୍କର। ଜୟ କିଷ୍କିନ୍ଧାଧିପତି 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 ମହାରାଜା ବଳିଙ୍କର।
ଥାଉ ଥାଉରେ ମାରୁତି, ଅଭିଶପ୍ତ ବାଣୀ ନାମରେ ଦିଅ ନାହିଁ ଜୟଧ୍ୱନି।
ମାତୁଳ, ମାତୁଳ,
ଶୁଣ ମାରୁତି ସୁଗ୍ରୀବ, କରିବି ମୁହିଁ।
ମାତୁଳ,
ତେଣୁ ମେର ଚିନ୍ତାଶୀଳ ହୋଇ ମୁଁ ଉଠଇ କି କରିବି ଅଭିଶାପ
ନାଇଁ ମାମୁଁ, ନାଇଁ।
ଅଭିଶାପ କେ ନିମନ୍ତେ କେ ପାଷଣ୍ଡ ଦେଲ ଅଭିଶାପ? ଭାଇ, କି ବା ଅପରାଧ ତୁମେ କରିଲ ତାହାର?
ଭୀମ ଗଦା ଘାତେ ପରାଣ ଆସିଲା। କୌତୂହଳେ ଫିଙ୍ଗି ଦଣ୍ଡେ ଶୂନ୍ୟେ ଉଡ଼ିଗଲା ଋଷ୍ୟମୁଖେ ରକ୍ତ ଛିଟା
ପଡ଼ିଲା
ମାତଙ୍ଗ ତପସ୍ୱୀ ବସି ତପ କରୁଥିଲେ।
ମାମୁଁ,
ରକ୍ତ ପରନ୍ତେ ମୁନି ଅଭିଶାପ ଦେଲେ ସତୀ ଜୀବୀ କ୍ରୋଧଟା ଫାଟି ପ୍ରାଣ।
ଅଗ୍ରଜ।
ଏବେ ଗର୍ଭଧର ଛାର ତପସ୍ୱୀ ହୋଇ ରାଜାଙ୍କ ପ୍ରତି କରିଛ ବିଚାର। ଆଜ୍ଞା ଦିଅନ୍ତୁ ମାମୁଁ, ଏଇ ଗଦା ହସ୍ତ ଚିରଣେ ମସ୍ତକ ସମର୍ପିବି ସଙ୍ଗେ ସଙ୍ଗେ ବହି।
ରାଜା ବିଭୂତ ତେବେ ରାଜା ପୁତ୍ର।
ଜୟ ପ୍ରବଳ ମହାରାଜ ବାଳୀଙ୍କର ଜୟ, ପ୍ରବଳ ମହାରାଜ ବାଳୀଙ୍କର ଜୟ, ପ୍ରବଳ ମହାରାଜ ବାଳୀଙ୍କର।
କହିଁ ଗଲା ସେଇ ବାନର ରାଜବାଳୀ? ଆରେ କାହିଁ ଲୁଚି ଅଛୁ ରାଣୀ ହଂସପୁରେ? ଅଙ୍ଗେ ଯଦି ଅଛି ତୋର ବଳ, ତାହେଲେ ପ୍ରସ୍ତୁତ ହୁଅରେ ତୁଇ ସମର କ୍ଷେତ୍ର। ଆରେ କାହିଁ ଲୁଚି ଅଛୁ ତୁଇ ସେଇ ରାଣୀ ହଂସପୁରେ? ଏଇ ମାୟାବୀ ତୋତେ ଡାକେ ସଂଗ୍ରାମ। ହଁ, ସେଇ ସଂଗ୍ରାମ
ତୋ ନା ସେ ମାୟାବୀ ରାକ୍ଷସ।
ହଁ, ମୁଁ ସେହି ମାୟାବୀ ରାକ୍ଷସ।
ମାୟାବୀ!
ତୁ ସେହି ମର୍କଟା ବାଳି ନା?
ମାୟାବୀ!
ହଁ ବାଳି, ଏ ନିର୍ବୋଧ ବାନର ପୁରିଲା ତ କାଳ, ହାବୁଡ଼େ ପଡ଼ିଛୁ ଭାରି ମର। ଏ ନିର୍ବୋଧ ବାନର ପୁରିଲା ତ କାଳ, ହାବୁଡ଼େ ପଡ଼ିଛୁ ଆଜି ମର। ଏ ନିର୍ବୋଧ ବାନର ପୁରିଲା ତ କାଳ, ହାବୁଡ଼େ ପଡ଼ିଛୁ ଆଜ ମର। ଏ ନିର୍ବୋଧ ରାକ୍ଷସ ନେବି ତୋର ପ୍ରାଣ, ଏ ମହତୁ ନାହିଁ ନିସ୍ତାରରେ। ଆରେ ରାକ୍ଷସଙ୍କ ସଙ୍ଗେ ଏ ବିବାଦ କରିଲୁ, ନାଗ ସର୍ପ ସଙ୍ଗେ ଖେଳ ତୁ ଖେଳିଲୁ। ରାକ୍ଷସଙ୍କ ସଙ୍ଗେ ବିବାଦ କରିଲୁ, ନାଗ ସର୍ପ ସଙ୍ଗେ ଖେଳ ତୁ ଖେଳିଲୁ। ଜାଣୁ ଜାଣୁ ତୋଇ ଗରଳ ଭକ୍ଷିଲୁ, ଆରେ ଜାଣୁ ଜାଣୁ ତୋଇ ଗରଳ ଭକ୍ଷିଲୁ, ମାୟାବୀ ହତୁ ନାହିଁ ନିସ୍ତାର। ଏ ତମର ଅନ୍ତେ ଅଗ୍ରୁ ତୁ ଜାଣିନ, କିଷ୍କିନ୍ଧା।
ଏଇ ଦେଖ ସୁଗ୍ରୀବ, କିପରି ଚାଲି ଯାଉଅଛି ମାୟାବୀ ରାକ୍ଷସ।
ହଁ,
ଜୀବନରେ ଥିଲେ ପୁନର୍ବାର ଆସିବ ରାଜ୍ୟକୁ।
ଅଗ୍ରଜ,
ଚାଲ, ତାର ପଥ ଅନୁସରଣ କରିବା।
ତେବେ ଚାଲନ୍ତୁ ଅଗ୍ରଜ।
ଏଇ ଦେଖ ସୁଗ୍ରୀବ, ଏଇ ବିମ୍ବର ମଧ୍ୟ ଦେଇ ଚାଲି ଯାଇଅଛି ମାୟାବୀ ରାକ୍ଷସ।
ଅଗ୍ରଜ, ଓ
ମହି ଯାଉଅଛି ବିମ୍ବର ମଧ୍ୟକୁ। ଅତି ଶୀଘ୍ର ସେ ମାୟାବୀ ରାକ୍ଷସ ଆସୁଅଛି ଫେରି।
ଅଗ୍ରଜ,
ହେଲେ ସାବଧାନେ ସାବଧାନେ କରତ୍ୱାରେ ଜଗିଥିବୁ ତୁହି। ଯାଉଛି ମୁହିଁ ବିମ୍ବର ମଧ୍ୟକୁ।
ତେବେ ଚାଲନ୍ତୁ ଅଗ୍ରଜ।
ମାୟାବୀ।
ଚାଲିଗଲା, ଚାଲିଗଲା ତୋର ଭାଇର ନିକଟେ। ବହୁଦିନ ଧରି ବିମ୍ବର ମଧ୍ୟରେ କରିଲି ସଂଗ୍ରାମ। ତେଣେ କତତ୍ତ୍ୱରେ ଜଗି ରହିଅଛି ଅନୁଜ ସୁଗ୍ରୀବ। ଯାଏ ଯାଏ ମୁଁ ସୁଗ୍ରୀବ ନିକଟେ। ସୁଗ୍ରୀବ!
ପ୍ରିୟ ଦର୍ଶକ ବନ୍ଧୁ, ଶୁଣନ୍ତୁ ଏକ ବିଶେଷ ଘୋଷଣା। ମଞ୍ଚସ୍ଥ ନାଟକର ସମସ୍ତ କଳାକାରମାନଙ୍କର ଅଭିନୟରେ ଅତ୍ୟନ୍ତ ସନ୍ତୁଷ୍ଟ ହୋଇ ଟାଙ୍ଗି ସାହି ନିବାସୀ ଶ୍ରୀଯୁକ୍ତ ମଦନ ବେହେରା, ଟାଙ୍ଗି ସାହି ନିବାସୀ ଶ୍ରୀଯୁକ୍ତ ମଦନ ବେହେରା 31 କୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ସେ ମହାଶୟଙ୍କର ପ୍ରଭୁ ରଘୁନାଥ ମଙ୍ଗଳ କରନ୍ତୁ। ଜୟ ଶ୍ରୀରାମ, ଜୟ ମା ରାମଚଣ୍ଡୀ। ରକ୍ଷା କର, ରକ୍ଷା କର, ରକ୍ଷା କର।
ଏ କଣ? ରକ୍ଷା କର, ରକ୍ଷା କର, କାହାର ଚିତ୍କାର? ସତେ ସତେ କଣ ଭାଇ ମୋର ହୋଇଲେ ନିହତ? ନା ନା, କଣ କରିବି, କଣ କରିବି? ହଁ ହଁ, ଉପାୟ ଏକ ମନକୁ ଆସିଛି। ଏଇ ଗତ ଦ୍ୱାରେ ରଖି ଏକ ବୃହତ ପଥର ଚାଲିଯିବି କିଷ୍କିନ୍ଧ୍ୟା ରାଜ୍ୟକୁ। ହଁ ହଁ, ଚାଲିଯିବି କିଷ୍କିନ୍ଧ୍ୟା ରାଜ୍ୟକୁ।